ଭାଇ, ଏବେ ଜାଲ ପଡ଼ିଲା, ଦେଖିପାରୁଥିବେ ଜାଲ ଛଡ଼ା ହେଉଛି। ମାନେ କୋଉ ଭଳିଆ ପାଣି କେମିତି ଅସ୍ଥିର ଅଛି, ତଥାପି ତା ଭିତରେ ଜାଲ ପଡ଼ିଲା ଏବେ। ବ୍ୟାଗ ବ୍ୟାଗ, ହଁ, ଚାଲ ଚାଲ। Bag bag. ଏବେ ପ୍ରଥମ ଥର ଆଜି ଏବେ ସମୁଦ୍ରକୁ ଫାଇନାଲି ଜାଲ ଛଡ଼ା ହେଇଗଲା। ତାପରେ ଏବେ ୱାଟର ବୋର୍ଡ ଏବେ ପଡ଼ିବ। ୱାଟର ବୋର୍ଡ ଏଇଟା। ଜାଲ ପଡ଼ିଗଲା ଏବେ। ତାପରେ ଏବେ ଜାଲ 2-3 ଘଣ୍ଟା, 4 ଘଣ୍ଟା ଘୋଷରା ହବ। ତମ ଗାମୁଛା ଭାବୁଛି ବୁଲିଯିବ। ଏଇଟା ୱାଟର ବୋର୍ଡ ଏବେ ଖୋଲା ହେଲା।
ଫାଇନାଲି ସମୁଦ୍ରରେ ଆମର ଜାଲ ପଡ଼ିଗଲା, ଆପଣମାନେ ଦେଖିଲେ। ତ ଆଉ 3ରୁ 4 ଘଣ୍ଟା ଭିତରେ ଜାଲ ଟେକା ହେବ। ମୁଁ ଆପଣଙ୍କୁ ଦେଖେଇବି ଜାଲ କେମିତି ଟେକା ହେଲା ଆଉ କେଉଁ କେଉଁ ମାଛ ସବୁ ପଡ଼ୁଛନ୍ତି। ତ ସେବେ ଯାଏ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତ ମୁଁ ଆପଣଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି ଆଉ ନୂଆ ନୂଆ ମାଛ ସବୁ ଆପଣଙ୍କୁ ଦେଖେଇବି।
A few moments later.
ମାଛ ଏମିତି ପଡ଼ିଲେ କେମିତି ହବ? ମାଛ ଆଗରୁ ଆଇସ୍ ପୁରା ଲୋଡ ହେଇଥିଲା ଏଇଠି।
ସେ ଜାଲିଟା ନଗନ ଭାଇ, ମୁଁ କେମିତି ଲଗେଇଦେବି? ମୁଁ କେମିତି ଲଗେଇବି ଜାଲି?
ଭିଡ ଭିଡ।
ଆଉ ଆଜ୍ଞା।
ମାଛ ଦେଖିକି।
ପାମ୍ପଲେଟ ନାହିଁ, ନାହିଁ।